ହ୍ୟାଲୋ ଏଭ୍ରିୱାନ୍, ଦଶମ ଶ୍ରେଣୀ ପିଲାମାନେ, ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ବର୍ତ୍ତମାନର ଭିଡ଼ିଓରେ ଆମେ ଦେଖିବା ଆମ ଦଶମ ଶ୍ରେଣୀ ଅର୍ଥନୀତିର ପ୍ରଥମ ଅଧ୍ୟାୟ, ଯାହା ନାଁ କି ଆର୍ଥନୀତିକ ବିକାଶ, ତାର ପ୍ରଶ୍ନ ଉତ୍ତର ସବୁ ଆମେ ଏ ଭିଡ଼ିଓରେ ଦେଖିବା। ତେବେ ଭିଡ଼ିଓକୁ ଆମେ କମ୍ ସମୟ ମଧ୍ୟରେ ସାରିବା ପାଇଁ ଚେଷ୍ଟା କରିବା, କାରଣ ସମୟ ଆମ ପାଇଁ ବହୁତ ମୂଲ୍ୟବାନ। ତ ଦେଖିବା ଏବେ ଆମର ପ୍ରଶ୍ନ ନମ୍ବର 1 କ'ଣ ରହିଛି। ପ୍ରଶ୍ନ ନମ୍ବର 1ରେ ଅଛି, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ତ କେମିତି ଲେଖିବା ତାହେଲେ? ପ୍ରଥମ କ୍ୱେଶ୍ଚିନ୍ ଆମର, ଆର୍ଥିକ ବିକାଶ କହିଲେ କ'ଣ ବୁଝ? ତାହେଲେ ଆର୍ଥିକ ବିକାଶ କହିଲେ ସାଧାରଣତଃ ଯେକୌଣସି ଗୋଟେ ବ୍ୟକ୍ତିର କିମ୍ବା ଯେକୌଣସି ଗୋଟେ ଦେଶର ଆର୍ଥିକ ଅଭିବୃଦ୍ଧି, ମାନେ ସେ କେତେ ଟଙ୍କା ରୋଜଗାର କରିପାରିଲା, ତା ସହିତ ତାର ସାମାଜିକ ଆଉ ସାଂସ୍କୃତିକରେ ମଧ୍ୟ କ୍ଷେତ୍ରରେ ମଧ୍ୟ ସେ କେତେ ଉନ୍ନତି କରିପାରିଲା, ସେ ସବୁ ଗୁଡ଼ାକ ମୋଟ ଉପରେ କେତେ ଉନ୍ନତି ହେଇଛି ଦେଖିବା ପାଇଁ ବୋଲିକି ଆର୍ଥିକ ବିକାଶ ବୋଲିକି କୁହାଯାଏ। ଓକେ, ତାହେଲେ ଆମର ଅର୍ଥନୀତି ଭାଷାରେ ତାର ଉତ୍ତର ଏମିତିଆ, ଆପଣ ନିଜେ ଏଇଠୁ ଦେଖିଦେବେ। ତାପରେ ଦେଖିବା 2 ନମ୍ବର ପ୍ରଶ୍ନ, ମୁଣ୍ଡ ପିଛା ଆୟ କିପରି ଆକଳନ କରାଯାଏ? ଆମର ପ୍ରତିବର୍ଷ ଆମର ନ୍ୟୁଜ୍ରେ ଆପଣ ଶୁଣିଥିବେ, କହୁଛନ୍ତି ସେମାନେ ମୁଣ୍ଡ ପିଛା ଆୟ ଏଇ ବର୍ଷ ଏତିକି ବୋଲି। ତେଣୁ ସେଇଟା କେମିତି ଆକଳନ କରାଯାଏ? କୌଣସି ଦେଶର ଜାତୀୟ ଆୟକୁ ସେହି ଦେଶର ସମୁଦାୟ ଜନସଂଖ୍ୟା ଦ୍ୱାରା ଭାଗ କରାଯାଏ। ମାନେ ଯେକୌଣସି ଦେଶର, ମାନେ ପୁରା ଦେଶଟା ଯାକର ଆୟ କେତେ ହେଲା, ତା ସହିତ ତାର ପ୍ରତ୍ୟେକଟି ଯେତିକି ଜନସଂଖ୍ୟା ଅଛନ୍ତି ସେତିକିରେ ସେଇଟା ଭାଗ କରିବ। ତାପରେ ଭାଗଫଳ ଯାହା ଆସିବ ତାକୁ ହିଁ କହନ୍ତି ତାର ମୁଣ୍ଡ ପିଛା ଆୟ। ବାକି ରହିଲା ଆପଣ ଆଉ ସବୁ ଏଇଠୁ ଦେଖିକି ଲେଖିବେ। ତାପରେ 3 ନମ୍ବର ପ୍ରଶ୍ନ ଦେଖିବା, ଆର୍ଥିକ ବିକାଶର ପରିମାପ ଅନୁଯାୟୀ ଭାରତ ଓ ଯୁକ୍ତରାଷ୍ଟ୍ର ଆମେରିକା କେଉଁ କେଉଁ ଶ୍ରେଣୀର? ତ ଯଦି ଆର୍ଥିକ ବିକାଶର ପରିମାପ ଆମେ ଦେଖିବା, ତାହେଲେ ଭାରତ ହେଉଛି ଗୋଟେ ବିକାଶୋନ୍ମୁଖୀ ଦେଶ ବା ତାକୁ ବିକାଶୋନ୍ମୁଖୀ ଶ୍ରେଣୀରେ ରଖାଯାଇଛି। କିନ୍ତୁ ଯୁକ୍ତରାଷ୍ଟ୍ର ଆମେରିକାକୁ ଗୋଟେ ବିକଶିତ ରାଷ୍ଟ୍ର ବୋଲି କୁହାଯାଉଛି ବା ତାକୁ ବିକଶିତ ଶ୍ରେଣୀରେ ରଖାଯାଇଛି। ତାପରେ ଏବେ 4 ନମ୍ବର ପ୍ରଶ୍ନ ଦେଖିବା, ଭାରତ ଅନୁସରଣ କରୁଥିବା ଆର୍ଥନୀତିକ ବ୍ୟବସ୍ଥାର ନାମ କ'ଣ? ତ ଭାରତ ଯେଉଁ ଆର୍ଥନୀତିକ ନୀତି ଅନୁସରଣ କରୁଛି ସେ ହେଉଛି ମିଶ୍ର ଅର୍ଥନୀତି, ଯାହାକୁ ସ୍ୱାଧୀନତା ପରେ ପ୍ରଚଳନ କରାଯାଇଥିଲା। ତାପରେ ଆମେ 5 ନମ୍ବରରେ ଦେଖିବା, ଜଗତୀକରଣ କହିଲେ କ'ଣ ବୁଝାଏ? ଜଗତୀକରଣ କହିଲେ ଉତ୍ପାଦନ, ବାଣିଜ୍ୟ ଓ ପୁଞ୍ଜି ବିନିଯୋଗ ଇତ୍ୟାଦି କ୍ଷେତ୍ରରେ ଦେଶର ଅର୍ଥନୀତିକୁ ବିଶ୍ୱ ଅର୍ଥନୀତି ସହିତ ଏକତ୍ରୀକରଣ କରିବା ବ୍ୟବସ୍ଥାକୁ ଜଗତୀକରଣ କୁହାଯାଏ। ଯେକୌଣସି ଦେଶର ଅର୍ଥନୀତିକୁ ବିଶ୍ୱର ଅର୍ଥନୀତି ସହିତ ଯଦି ଏକାଠି କରାଯାଏ, ତାହେଲେ ତାକୁ ଜଗତୀକରଣ ବୋଲିକି କୁହାଯାଏ। ଏକାଠି କରାଯାଏ ମାନେ ତୁଳନା କରାଯାଏ ବା ଏକତ୍ରୀକରଣ କରାଯାଏ। ତାପରେ 6 ନମ୍ବର ଦେଖିବା, ଭାରତରେ କୃଷି କେଉଁ ମାଲିକାନାର ଅନ୍ତର୍ଭୁକ୍ତ? ଆମ ଦେଶର ବା ଆମ ଭାରତର କୃଷି ଘରୋଇ ମାଲିକାନାର ଅନ୍ତର୍ଭୁକ୍ତ, ମାନେ ଯିଏ ଯେତିକି କୃଷି କଲା ସିଏ ସେତିକି ଲାଭ ପାଇଲା। ଆର୍ଥିକ ଉଦାରୀକରଣ ନୀତି ଭାରତରେ କେବେଠାରୁ ପ୍ରଚଳନ ହେଲା? ଭାରତରେ ଆର୍ଥିକ ଉଦାରୀକରଣ ନୀତି 1991 ମସିହାରେ ପ୍ରଚଳନ ହୋଇଥିଲା। ତାପରେ 8 ନମ୍ବର ପ୍ରଶ୍ନ ଦେଖିବା, ବିଶ୍ୱ ବାଣିଜ୍ୟ ସଂଗଠନ କେବେଠାରୁ ଓ କେଉଁଠାରେ ସୃଷ୍ଟି ହେଲା? ଆମର ବିଶ୍ୱ ବାଣିଜ୍ୟ ସଂଗଠନ 1995 ମସିହା ପରଠାରୁ ସୁଇଜରଲ୍ୟାଣ୍ଡର ଜେନିଭାଠାରେ ସୃଷ୍ଟି ହୋଇଥିଲା। ତାପରେ 9 ନମ୍ବର ପ୍ରଶ୍ନ ଦେଖିବା, 1991 ମସିହାରେ ଆମ ଦେଶରେ ମୁଦ୍ରାସ୍ଫୀତି କେତେ ଥିଲା? ଆମ ଦେଶରେ ମୁଦ୍ରାସ୍ଫୀତି ଥିଲା 12%। କେବେ ଏଇଟା? 1991 ମସିହାରେ। ତାପରେ ଆମେ 2 ନମ୍ବର ପ୍ରଶ୍ନ ଦେଖିବା। 2 ନମ୍ବର ପ୍ରଶ୍ନରେ ଆମର ରହିଛି ସଂକ୍ଷିପ୍ତ ଟିପ୍ପଣୀ ଲେଖିବା ପାଇଁ ବୋଲିକି ରହିଛି। ଓକେ, ଦେଖିବା ଏବେ ସଂକ୍ଷିପ୍ତ ଟିପ୍ପଣୀ। ଆର୍ଥିକ ବିକାଶ ଉପରେ ଆମେ ବର୍ତ୍ତମାନ ସଂକ୍ଷିପ୍ତ ଟିପ୍ପଣୀ ଲେଖିବା। ମୁଁ ଆଉ ପଢ଼ିକି ଶୁଣେଇବିନି, ଏଠି ରହିଛି, ଆପଣ ଦେଖି ଦେଖି ଲେଖିବେ, କାରଣ ଆମେ ଭିଡ଼ିଓକୁ କମ୍ ସମୟ ଭିତରେ ସରାଇବା ପାଇଁ ଚେଷ୍ଟା କରିବା। ତାପରେ ଆମେ ଦେଖିବା ଉଦାରୀକରଣ କ'ଣ। ଉଦାରୀକରଣ କ'ଣ ସେମିତି ଏଇଠି ଆପଣମାନଙ୍କ ସାମ୍ନାରେ ରହିଲା ଲେଖା, ଆପଣ ଏଠୁ ଦେଖି ଦେଖିକି ଲେଖିଦେବେ। ତାପରେ ଦେଖିବା ବିକଶିତ ଦେଶ। ଏଇଟା ଟିକେ କହିଦେବି, ଯେଉଁ ଦେଶ ଗୁଡ଼ିକର ଜନସଂଖ୍ୟା ବୃଦ୍ଧି ନିୟନ୍ତ୍ରିତ ଅବସ୍ଥାରେ ଥାଏ ଏବଂ ମୁଣ୍ଡ ପିଛା ଆୟ ଅଧିକ ଥାଏ, ସେଇ ଦେଶ ଗୁଡ଼ିକୁ ବିକଶିତ ଦେଶ ବୋଲି କୁହାଯାଏ। ତ ମୁଁ ଏଇଟା କାହିଁକି କହିଲି ନା, ଏଇଟା ଆମର 1 ମାର୍କିଆ ପ୍ରଶ୍ନରେ, 2 ମାର୍କିଆ ପ୍ରଶ୍ନରେ, 3 ମାର୍କିଆ ପ୍ରଶ୍ନରେ ସବୁଥିରେ ପଡ଼େ, ତେଣୁ ଏଇଟାକୁ ମୁଁ କହିଦେଉଛି। ତାପରେ ବିକଶିତ ଦେଶମାନଙ୍କରେ ବସବାସ କରୁଥିବା ଲୋକମାନଙ୍କର ଦୈନନ୍ଦିନ ଜୀବନଯାପନ ଅତି ଉଚ୍ଚମାନର ଏବଂ ଉନ୍ନତମାନର ଅଟେ, ମାନେ ପ୍ରତିଦିନ ସେମାନେ ଭଲ ଖାଆନ୍ତି, ଭଲରେ ଚଳନ୍ତି। ଯୁକ୍ତରାଷ୍ଟ୍ର ଆମେରିକା, ଜାପାନ, ଫ୍ରାନ୍ସ, ଇଂଲଣ୍ଡ ଆଦି ବିକଶିତ ଦେଶର ଅନ୍ତର୍ଗତ।
ତାପରେ ଦେଖିବା ଘରୋଇକରଣ। ଘରୋଇକରଣ କ'ଣ? 1991 ମସିହାରେ ପ୍ରବର୍ତ୍ତିତ ନୂତନ ଆର୍ଥିକ ନୀତିର ଏକ ପ୍ରଚଳିତ କାର୍ଯ୍ୟକ୍ରମ ହେଲା ଘରୋଇକରଣ। ଏଇଟା ଆମର 1991 ମସିହାରେ ପ୍ରଚଳିତ କରାଯାଇଥିଲା। ଘରୋଇକରଣ ଅନୁସାରେ ପୂର୍ବରୁ ସରକାରଙ୍କ ଉଦ୍ୟୋଗ ପାଇଁ ସଂରକ୍ଷିତ କ୍ଷେତ୍ରଗୁଡ଼ିକରେ ଅଧିକରୁ ଅଧିକ ଘରୋଇ ଉଦ୍ୟୋଗ ପ୍ରତିଷ୍ଠା ପାଇଁ ଉତ୍ସାହିତ କରାଯାଇଛି। ବିଭିନ୍ନ କ୍ଷେତ୍ରରେ ଘରୋଇ ଉଦ୍ୟୋଗମାନେ ରାଷ୍ଟ୍ରାୟତ୍ତ ଉଦ୍ୟୋଗମାନଙ୍କ ସହିତ ପ୍ରତିଯୋଗୀ ହୋଇ ଉତ୍ପାଦନ କରିବା ପାଇଁ ଗୁରୁତ୍ୱ ଦିଆଯାଇଛି। ତା ସହିତ ଏହି ବ୍ୟବସ୍ଥାରେ 18ଟି କ୍ଷେତ୍ରରେ ସରକାରୀ ଉଦ୍ୟୋଗର ନୀତିକୁ କୋହଳ କରାଯାଇ ଉକ୍ତ ଉଦ୍ୟୋଗ ଗୁଡ଼ିକର ଏକଚାଟିଆ ବ୍ୟବସ୍ଥା କରାଯାଇଛି। ଓକେ, ଏତିକି। ତେବେ ଏଠି ଘରୋଇକରଣରେ ଆମର 4ଟା ପଏଣ୍ଟ ଅଛି। 4ଟା ପଏଣ୍ଟରୁ ଆପଣ ଯେକୌଣସି 3ଟା ପଏଣ୍ଟକୁ ମଧ୍ୟ ଲେଖିପାରିବେ, କିଛି ବି ଅସୁବିଧା ହେବନି। ତାପରେ ଦେଖିବା ବିକାଶୋନ୍ମୁଖୀ ଦେଶ କ'ଣ? ବିକାଶୋନ୍ମୁଖୀ ଦେଶ, ଆମ ଭାରତ ତ ଗୋଟେ ବିକାଶୋନ୍ମୁଖୀ, ଆମେ ଜାଣିଛନ୍ତି। ତ ଦେଖିବା ଏବେ କ'ଣ ସେଇଟା ବିକାଶୋନ୍ମୁଖୀ। ବିକାଶୋନ୍ମୁଖୀ ଦେଶମାନଙ୍କର ଅଧିକାଂଶ ଅଧିବାସୀ ଗରିବ, ସେମାନଙ୍କର ଜୀବନଯାପନ ଅତି ନିମ୍ନମାନର। ଏହି ଦେଶର ଜନସଂଖ୍ୟା ବୃଦ୍ଧି ଅଣନିୟନ୍ତ୍ରିତ, ମାନେ ନିୟନ୍ତ୍ରଣ ଅବସ୍ଥାରେ ନାହିଁ ଏବଂ ମୁଣ୍ଡ ପିଛା ଆୟ ବହୁତ କମ୍। ଜନସଂଖ୍ୟା ବୃଦ୍ଧି ହେତୁ ଏହି ଦେଶର ସମ୍ବଳ ଉପରେ ଅତ୍ୟଧିକ ଚାପ ପଡ଼ିଥାଏ। ଭାରତ, ଶ୍ରୀଲଙ୍କା, ପାକିସ୍ତାନ, ବାଂଲାଦେଶ ଆଦି ରାଷ୍ଟ୍ରଗୁଡ଼ିକ ବିକାଶୋନ୍ମୁଖୀ ଦେଶର ଅନ୍ତର୍ଗତ। ତାପରେ ଏବେ ଦେଖିବା 6 ନମ୍ବରରେ ମିଶ୍ର ଅର୍ଥନୀତି କ'ଣ? ମିଶ୍ର ଅର୍ଥନୀତି ଆମେ ତ ଜାଣିଛୁ, ଭାରତ ସ୍ୱାଧୀନତା ପରଠାରୁ ମିଶ୍ର ଅର୍ଥନୀତି ଅନୁସରଣ ନିଜେ କରିଛି। ଏହି ଅର୍ଥନୀତି ଉଭୟ ପୁଞ୍ଜିବାଦ ଓ ସମାଜବାଦ ବ୍ୟବସ୍ଥାର ମିଶ୍ରଣ ଅଟେ। ଏହି ବ୍ୟବସ୍ଥା ଦ୍ୱାରା ଦେଶର ଅଧିକ ପ୍ରଗତି ହୋଇଥାଏ। ଏହି ନୀତି ଅନୁସାରେ ଶିଳ୍ପ କ୍ଷେତ୍ରରେ ଉଭୟ ସରକାରୀ ଓ ଘରୋଇ ପ୍ରତିଷ୍ଠାନ ମଧ୍ୟରେ ସହଯୋଗ ସହିତ ଦେଶର ଆର୍ଥିକ ପ୍ରଗତିର କାର୍ଯ୍ୟ କରିବା ପାଇଁ ବ୍ୟବସ୍ଥା ରହିଛି। ଭାରତର ରେଳ ସେବା, ଡାକ ସେବା ଓ ଅନ୍ୟାନ୍ୟ ସରକାରୀ ଉଦ୍ୟମରେ ପ୍ରତିଷ୍ଠିତ ଓ ପରିଚାଳିତ ସଂସ୍ଥାଗୁଡ଼ିକ ଜନକଲ୍ୟାଣ ନିମନ୍ତେ କାର୍ଯ୍ୟ କରିଥାନ୍ତି। ଏଠି ମଧ୍ୟ ଆମର ମିଶ୍ର ଅର୍ଥନୀତିରେ 5ଟା ପଏଣ୍ଟ ରହିଛି। 5ଟା ପଏଣ୍ଟରୁ ଆମେ ଯେକୌଣସି 4ଟା ପଏଣ୍ଟ ଲେଖିଲେ ମଧ୍ୟ ଚଳିବ, କିନ୍ତୁ ଏତିକି ମନେ ରଖନ୍ତୁ, ଏ ଯେଉଁ ଫାଷ୍ଟ ଆଉ ଲାଷ୍ଟ ପଏଣ୍ଟ ନିଶ୍ଚିତ ଭାବରେ ଲେଖିବେ, ବାକି ମଝି 3ଟାରୁ ଯେକୌଣସି ଗୋଟେ ଛାଡ଼ିଲେ ମଧ୍ୟ କିଛି ଅସୁବିଧା ନାହିଁ। ତାପରେ ଦେଖିବା ବିଶ୍ୱ ବାଣିଜ୍ୟ ସଂଗଠନ କ'ଣ? 1995 ମସିହାରେ ଜାତିସଂଘର ବିଭିନ୍ନ ସଦସ୍ୟ ଓ ରାଷ୍ଟ୍ରଙ୍କୁ ନେଇ ବିଶ୍ୱ ବାଣିଜ୍ୟ ସଂଗଠନ ସୃଷ୍ଟି କରାଯାଇଛି। ବିଶ୍ୱର ବିଭିନ୍ନ ଦେଶମାନଙ୍କ ମଧ୍ୟରେ ଦ୍ରବ୍ୟ ଓ ସେବା କ୍ଷେତ୍ରରେ ନିୟମାବଳୀ ପ୍ରବର୍ତ୍ତନ କରି ବାଣିଜ୍ୟ କାରବାର ବୃଦ୍ଧି କରି ବିଶ୍ୱ ଅର୍ଥନୀତିକୁ ସମୃଦ୍ଧ କରିବା ଓ ବିକାଶୋନ୍ମୁଖୀ ଦେଶମାନଙ୍କର ଆର୍ଥିକ ପ୍ରଗତିର ଉନ୍ନତି ଆଣିବା ଏହାର ଲକ୍ଷ୍ୟ। କାହାର? ବିଶ୍ୱ ବାଣିଜ୍ୟ ସଂଗଠନର। ଏଇ ଯେଉଁ ଲାଇନଟାକୁ ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି, ଏଇଟା ଆମର ସର୍ଟ କୋଶ୍ଚିନ୍, ମାନେ ଏକ ମାର୍କିଆ କୋଶ୍ଚିନ୍ ପାଇଁ ବହୁତ ଜରୁରୀ ଅଛି। ଏହାର ମୁଖ୍ୟ କାର୍ଯ୍ୟାଳୟ ସୁଇଜରଲ୍ୟାଣ୍ଡର ଜେନିଭାଠାରେ ଅବସ୍ଥିତ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ 150ଟି ଦେଶର ସଦସ୍ୟ ଅଟନ୍ତି, ଏହାର ସଦସ୍ୟ ଅଟନ୍ତି। ତାପରେ ଦେଖିବା ଜଗତୀକରଣ କ'ଣ? ଉତ୍ପାଦନ, ବାଣିଜ୍ୟ ଓ ପୁଞ୍ଜି ବିନିଯୋଗ ଇତ୍ୟାଦି କ୍ଷେତ୍ରରେ ଦେଶର ଅର୍ଥନୀତିକୁ ବିଶ୍ୱ ଅର୍ଥନୀତି ସହିତ ଏକତ୍ରୀକରଣ ବ୍ୟବସ୍ଥାକୁ ଜଗତୀକରଣ କୁହାଯାଏ। ଏ ଫାର୍ଷ୍ଟ ଲାଇନଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ଆମର ଏକ ମାର୍କିଆ କୋଶ୍ଚିନ୍ରେ ଆସିବ, ଶୂନ୍ୟସ୍ଥାନ ପୂରଣରେ ଆସିବ, ନହେଲେ ଭୁଲ ସଂଶୋଧନରେ ମଧ୍ୟ ଆସିବ। ଜଗତୀକରଣ ଏକ ବଜାର ଭିତ୍ତିକ ଅର୍ଥନୀତି, ଯାହା ଅନୁସାରେ ବହୁରାଷ୍ଟ୍ରୀୟ କମ୍ପାନୀମାନେ ଆମ ଦେଶରେ କଳକାରଖାନାମାନଙ୍କରେ ଅଧିକ ପୁଞ୍ଜି ବିନିଯୋଗ କରିପାରିବେ। ଆମ ଦେଶର ଶିଳ୍ପୋଦ୍ୟୋଗୀମାନେ ବିଭିନ୍ନ ଦେଶର ପ୍ରତିଷ୍ଠାନ କରି ପୁଞ୍ଜି ବିନିଯୋଗ କରିପାରିବେ। ଏହା ହେଉଛି ଜଗତୀକରଣର ନିୟମ। ତାପରେ ଦେଖିବା ବହୁରାଷ୍ଟ୍ରୀୟ କମ୍ପାନୀ କ'ଣ? ବହୁରାଷ୍ଟ୍ରୀୟ କମ୍ପାନୀ ହେଉଛି ଯେଉଁ କମ୍ପାନୀମାନେ ନିଜର ଉତ୍ପାଦିତ ଦ୍ରବ୍ୟକୁ ବିକ୍ରୟ ନିମିତ୍ତ ସମଗ୍ର ପୃଥିବୀରେ ଉପଲବ୍ଧ କରାଇଥାନ୍ତି ଏବଂ ସେହି ଦ୍ରବ୍ୟଗୁଡ଼ିକୁ ତିଆରି କରିବା ପାଇଁ ଏବଂ ସେ ସମ୍ବନ୍ଧୀୟ ସେବା ଯୋଗାଇ ଦେବା ପାଇଁ ପୃଥିବୀର ବିଭିନ୍ନ ଦେଶର ସାହାଯ୍ୟ ନେଇଥାନ୍ତି, ସେଗୁଡ଼ିକୁ ବହୁରାଷ୍ଟ୍ରୀୟ କମ୍ପାନୀ ବୋଲିକି କୁହାଯାଏ। ଏହି କମ୍ପାନୀମାନେ ସେମାନଙ୍କର ଉତ୍ପାଦିତ ଦ୍ରବ୍ୟକୁ ଯେତେ କମ୍ ଖର୍ଚ୍ଚରେ ତିଆରି କରି ବଜାରରେ ଅଧିକରୁ ଅଧିକ ଲାଭ ପାଇପାରିବେ, ସେହି ଅନୁସାରେ ଯୋଜନା କରି କାର୍ଯ୍ୟ କରିଥାନ୍ତି। ବହୁରାଷ୍ଟ୍ରୀୟ କମ୍ପାନୀ ବହୁ ଶକ୍ତିଶାଳୀ, ପ୍ରତିପତ୍ତିଶାଳୀ ଓ ପ୍ରଭାବଶାଳୀ ଏବଂ କେତେକ ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କ ସମୁଦାୟ ସମ୍ପତ୍ତିର ପରିମାଣ ବିକାଶଶୀଳ ଦେଶମାନଙ୍କ ବାର୍ଷିକ ବଜେଟ୍ ଠାରୁ ମଧ୍ୟ ଅଧିକ ହୋଇଥାଏ। ତାପରେ ଆମର ଆସିଗଲା ପାର୍ଥକ୍ୟ ଦର୍ଶାଅ। 3 ନମ୍ବର ପ୍ରଶ୍ନ ଏଇଟା ଆମର ପାର୍ଥକ୍ୟ ଦର୍ଶାଅ। ପାର୍ଥକ୍ୟ ଦର୍ଶାରେ ଆମେ ଦେଖିବା କ'ଣ ଦେଖିବା? ପାର୍ଥକ୍ୟ ଦର୍ଶାରେ ପ୍ରଥମେ ଦେଖିବା ମୁଣ୍ଡ ପିଛା ଆୟ, ମୁଣ୍ଡ ପିଛା ଆୟ, ଜାତୀୟ ଆୟ ଓ ମୁଣ୍ଡ ପିଛା ଆୟ, କ ନମ୍ବର ପାର୍ଥକ୍ୟ ଦର୍ଶାରେ। ଓକେ, ଜାତୀୟ ଆୟ ଓ ମୁଣ୍ଡ ପିଛା ଆୟରେ ଆମର ପ୍ରଥମେ ଆମେ ଦେଖିବା ଜାତୀୟ ଆୟ କ'ଣ।
ଟିକେ ପିଲାମାନେ, ହେଇଗଲା। ପ୍ରଥମେ ଆମେ ଦେଖିବା ଆମର ଜାତୀୟ ଆୟ କ'ଣ। କୌଣସି ଦେଶର ଏକ ନିର୍ଦ୍ଦିଷ୍ଟ ବର୍ଷ ମଧ୍ୟରେ ଉତ୍ପାଦିତ ହୋଇଥିବା ସମସ୍ତ ଦ୍ରବ୍ୟ ଏବଂ ସେବାର ମୁଦ୍ରାଗତ ମୂଲ୍ୟ ସହିତ ବହିରାଗତ ବା ବିଦେଶରୁ ଆସୁଥିବା ଆୟର ସମଷ୍ଟିକୁ ଜାତୀୟ ଆୟ କୁହାଯାଏ। ତାମାନେ କେତେ ଆସିଲା ବିଦେଶରୁ ଆଉ କେତେ ଆମର ଭିତରେ ଉତ୍ପାଦନ ହେଲା, ସେ ସବୁକୁ ମିଶିଲେ ଆମେ କ'ଣ କହିବା ନା ଜାତୀୟ ଆୟ ବୋଲିକି କହିବା। ତାପରେ ଯାହାକୁ DGP ବା ଗ୍ରସ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ ବୋଲି ମଧ୍ୟ କୁହାଯାଏ। ତାପରେ ଏବେ ଆମେ ଦେଖିବା ମୁଣ୍ଡ ପିଛା ଆୟ କ'ଣ। ମୁଣ୍ଡ ପିଛା ଆୟ କାହାକୁ କହନ୍ତି ନା ଏହା ଏକ ନିର୍ଦ୍ଦିଷ୍ଟ ବର୍ଷର ଦେଶର ଜାତୀୟ ଆୟକୁ ସେହି ବର୍ଷର ସମୁଦାୟ ଜନସଂଖ୍ୟା ଦ୍ୱାରା ଭାଗ କରାଯାଇ ମୁଣ୍ଡ ପିଛା ଆୟ ନିର୍ଣ୍ଣୟ କରାଯାଏ। ମୁଣ୍ଡ ପିଛା ଆୟକୁ ଭିତ୍ତି କରି ଦେଶଗୁଡ଼ିକ ବିକଶିତ ନା ବିକାଶୋନ୍ମୁଖୀ ରାଷ୍ଟ୍ର ତାକୁ ବିଚାର କରାଯାଏ। ତାପରେ ଦେଖିବା ଖ କୋଶ୍ଚିନ୍ରେ ବିକାଶୋନ୍ମୁଖୀ ଦେଶ କ'ଣ, ବିକଶିତ ଦେଶ କ'ଣ। ଏଇଟା ତ ଆମେ ଆଗରୁ ଆଲୋଚନା କରିଛନ୍ତି, ୟା ଉପରେ ଆମେ ଆଉ ଅଧିକ ଆଲୋଚନା କରିବାନି। ଆକୁ ଆପଣ ନିଜେ ଏଇଠୁ ଦେଖି ଦେଖିକି ଲେଖିଦେବେ। ବିକାଶୋନ୍ମୁଖୀ ଦେଶ ଯାହାର ଯେଉଁ ଦେଶର ଜନସଂଖ୍ୟା ନିୟନ୍ତ୍ରଣ ନଥାଏ, ବିକଶିତ ଦେଶ ଯେଉଁ ଦେଶର ଜନସଂଖ୍ୟା ନିୟନ୍ତ୍ରଣ ଥାଏ, ବିକାଶୋନ୍ମୁଖୀ ଦେଶ ଯାହାର ମୁଣ୍ଡ ପିଛା ଆୟ କମ୍ ଥାଏ, ବିକଶିତ ଦେଶ ଯେଉଁଠି ମୁଣ୍ଡ ପିଛା ଆୟ ଅଧିକ ଥାଏ। ଏଇଭଳିଆ ଆମେ ଆଗରୁ ହିଁ ଜାଣିଛୁ, ତେଣୁ ଏଇଟାକୁ ଆପଣ ନିଜେ ଦେଖିକି ଲେଖିଦେବେ। ତାପରେ ଦେଖିବା ଗ ପ୍ରଶ୍ନରେ ଅଛି ପୁଞ୍ଜିବାଦୀ ଅର୍ଥବ୍ୟବସ୍ଥା ଓ ସମାଜବାଦୀ ଅର୍ଥବ୍ୟବସ୍ଥା କ'ଣ। ପୁଞ୍ଜିବାଦୀ ଅର୍ଥବ୍ୟବସ୍ଥା, ସମାଜବାଦୀ ଅର୍ଥବ୍ୟବସ୍ଥା ବିଷୟରେ ମଧ୍ୟ ଆମେ ପୂର୍ବରୁ ଡିସ୍କସନ୍ କରିଛନ୍ତି, ତେଣୁ ଭିଡ଼ିଓକୁ କମ୍ ଛୋଟ କରିବା ପାଇଁ ଆମେ ଏଇଟାକୁ ମଧ୍ୟ ମୁଁ ପଢ଼ିବିନି, ଆପଣ ଏଠୁ ଦେଖିକି ଲେଖିଦେବେ। ତାପରେ ଆମର ଆସିଗଲା ଆର୍ଥିକ ଅଭିବୃଦ୍ଧି ଓ ଆର୍ଥିକ ବିକାଶ ଭିତରେ ଆମେ ପାର୍ଥକ୍ୟ ଦର୍ଶାଇବା। ଏ ମଧ୍ୟ ଆମେ ଆଗରୁ ଡିସ୍କସନ୍ କରିଥିଲେ, ତେଣୁ ଏଇଟାକୁ ମଧ୍ୟ ଆପଣ ନିଜେ ଏଠୁ ଦେଖି ଦେଖିକି ଲେଖିଦେବେ। ତାପରେ ଆସିଲା ଆମର 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନରେ ରହିଛି ଜଗତୀକରଣ ବ୍ୟବସ୍ଥା ଭାରତର ଆର୍ଥିକ ବ୍ୟବସ୍ଥାକୁ କିପରି ପ୍ରଭାବିତ କରିଛି ବର୍ଣ୍ଣନା କର। ଆମେ ସମସ୍ତେ ଜାଣିଛୁ ଯେ ଜଗତୀକରଣ ଦ୍ୱାରା ଆମ ଦେଶ ସମଗ୍ର ବିଶ୍ୱ ସହିତ ଉତ୍ପାଦନ, ବାଣିଜ୍ୟ ଏବଂ ପୁଞ୍ଜି ବିନିଯୋଗ କ୍ଷେତ୍ରରେ ସାମିଲ ହୋଇପାରିଛି। ଏଇଟା ଗୋଟେ ଆମର ଉନ୍ନତି ହେଇଛି। ତା ଛଡ଼ା ବିଦେଶୀ ଶିଳ୍ପପତି ତଥା ବହୁରାଷ୍ଟ୍ରୀୟ କମ୍ପାନୀମାନେ ଆମ ଦେଶରେ ପୁଞ୍ଜି ବିନିଯୋଗ, କଳକାରଖାନା ସ୍ଥାପନ ଓ ସେମାନଙ୍କ ଦ୍ରବ୍ୟ ଆମ ଦେଶରେ ଯୋଗାଇବା ପାଇଁ ବିଭିନ୍ନ ସରକାରୀ କଟକଣା କୋହଳ କରାଯାଇଛି। ଆମ ଦେଶର ଶିଳ୍ପୋଦ୍ୟୋଗୀମାନେ ମଧ୍ୟ ଅନ୍ୟ ଦେଶରେ ବିଭିନ୍ନ ପ୍ରକାର କଳକାରଖାନା ସ୍ଥାପନ କରି ପୁଞ୍ଜି ବିନିଯୋଗ କରିବା ସହିତ ସେସବୁ ଦେଶରେ ଆମ ଦେଶର ଉତ୍ପାଦିତ ଦ୍ରବ୍ୟ ଓ ସେବା ବିକ୍ରୟ ନିମନ୍ତେ ଅନୁମତି ପାଇଛନ୍ତି। ପୂର୍ବରୁ ପ୍ରଚଳିତ ଥିବା ବିଭିନ୍ନ ପ୍ରକାର ଟିକସ ଓ ଶୁଳ୍କ ହାର ହ୍ରାସ ବା ଉଚ୍ଛେଦ କରିବା ସହିତ ଭାରତ ସରକାର ଏ କ୍ଷେତ୍ରରେ ଥିବା କେତେକ କଟକଣା କୋହଳ କରିବା ପରି ପଦକ୍ଷେପ ମଧ୍ୟ ନେଇଛନ୍ତି। ଏଇଟା ହେଉଛି ଜଗତୀକରଣ ବ୍ୟବସ୍ଥା ଭାରତର ଆର୍ଥିକ ବ୍ୟବସ୍ଥାକୁ କିପରି ପ୍ରଭାବିତ କରିଛି ତାର ଉତ୍ତର। ଓକେ, ତ ଏଇଠି ଆମର ଅର୍ଥନୀତିର ପ୍ରଥମ ଅଧ୍ୟାୟର ସମସ୍ତ ପ୍ରଶ୍ନ ଉତ୍ତର ସରିଗଲା। ଓକେ, ତ ଆଗକୁ ଅଧିକ ଭିଡ଼ିଓ ପାଇବା ପାଇଁ ଆପଣ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଆଉ ଏ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ମଧ୍ୟ କରୁଥାନ୍ତୁ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଆଗକୁ ଆପଣଙ୍କର ବୋର୍ଡ଼ ପରୀକ୍ଷା ଅଛି, ନିଶ୍ଚିତ ଭାବରେ ବହୁତ ମାନେ ଉପକାରିତା ଏ ଚ୍ୟାନେଲରୁ ଆପଣ ପାଇବେ। କାହିଁକି ମୁଁ ୟୁଟ୍ୟୁବରେ ମୁଁ ନୂଆ ନୁହଁ, ଆଗରୁ ମଧ୍ୟ ମୋର ପୁରୁଣା ଚ୍ୟାନେଲ୍ ରହିଥିଲା ଆପଣମାନଙ୍କ ପାଇଁ, କିନ୍ତୁ ସେଇ ଚ୍ୟାନେଲରେ ବର୍ତ୍ତମାନ ଯେହେତୁ କଲେଜ ପିଲା ପଢ଼ୁଛନ୍ତି, ଏଇଟା ଆପଣମାନଙ୍କ ପାଇଁ ନୂଆ ଚ୍ୟାନେଲ୍ ମୁଁ ଦେଇଦେଇଛି। ମୋର ଉଦ୍ଦେଶ୍ୟ ହେଉଛି ସେପଟେ କଲେଜ ପିଲାମାନଙ୍କର +2 ସେକେଣ୍ଡ ଇୟର୍ ପରୀକ୍ଷା ଅଛି, ଏପଟେ ଦଶମ ଶ୍ରେଣୀ ପିଲାମାନଙ୍କର ମଧ୍ୟ ବୋର୍ଡ଼ ପରୀକ୍ଷା ଅଛି। ତ ଦୁଇଟା ଚ୍ୟାନେଲରେ ଦୁଇଟା ପିଲା ଦୁଇଟା ଭାଗ କରିକି ପିଲାମାନଙ୍କୁ ପଢ଼େଇବି, ଯେମିତିକି ଗୋଟେ ପିଲା ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ ମଧ୍ୟ ଭଲ କରିପାରିବ ମୋ ପାଇଁ ବୋଲି, +2 ପରୀକ୍ଷାରେ ମଧ୍ୟ ମୋ ଦ୍ୱାରା କିଛି ଉପଶମ ହେଇକି ଭଲ କରିପାରିବ। ସେଇ ଉଦ୍ଦେଶ୍ୟରେ ଆପଣମାନଙ୍କ ପାଇଁ ଏ ନୂଆ ଚ୍ୟାନେଲ୍ ହେଇଛି। ତେଣୁ ଆକୁ ଓଡ଼ିଶା ଟପର୍ସ ଚ୍ୟାନେଲକୁ ବର୍ତ୍ତମାନ ସବସ୍କ୍ରାଇବ୍ କରିକି ରଖନ୍ତୁ ଆଉ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ମଧ୍ୟ କରିଥାନ୍ତୁ। ଧନ୍ୟବାଦ।